ଏକୁଟିଆ ଦିନ ସାରା ଯାଇ ବାହାରେ ବୁଲିବା, ୱିଥ୍ ଲଭ୍ ଲେଖି ତମର ସେ ବନ୍ଧୁ ତମକୁ ଫୁଲ ତୋଳା ପଠେଇବା, ଆଉ ତାପରେ ତମର ସେ ବନ୍ଧୁ ଆମ ଘରକୁ ଆସିବା, ଖାଲି ସେତିକି ତ ନୁହଁ, ତମେ ତାଙ୍କ ସହିତ ଲୁଚି ଲୁଚି ମିଶିବା, କଥା ହେବା, ବାହାରେ ଯାଇ ବୁଲିବା, ଏସବୁ କୋଇନ୍ସିଡେନ୍ସ ନୁହଁ, ଇଣ୍ଟେନ୍ସନାଲ। ତମେ ଯେତେ ଅସ୍ୱୀକାର କଲେ ବି ଆକାଶ ସହିତ ତମର କ୍ଲୋଜ ରିଲେସନ ଥିଲା, ଯାହାକୁ ତମେ ନୂଆ ରୂପ ଦେବାକୁ ଚାହୁଁଥିଲ। ଏଇଟା ହିଁ ସତ।
ମିଛ! ଏସବୁ ମିଛ। ତମେ ଯାହା ଭାବୁଛ ଆଉ ବୁଝିଛ ସେ ସବୁ ଭୁଲ, ସମ୍ପୂର୍ଣ୍ଣ ଭାବରେ ଭୁଲ। ତମର କଣ ମୋ ଉପରେ ବିଶ୍ୱାସ ନାହିଁ ସାଇ? ତମେ ମୋ ବିଷୟରେ ଏମିତି ଭାବି ପାରିଲ କେମିତି?
ମେଡିକାଲ କଲେଜରେ ପଢିଲା ବେଳେ ଶ୍ରଦ୍ଧା ଓ ଆକାଶ ପରସ୍ପରକୁ ଭଲ ପାଉଥିଲେ। ଲାଇଫ ପାର୍ଟନର ହେଇ ଏକାଠି ଜୀବନ କାଟିବାର ସେମାନେ ସ୍ୱପ୍ନ ଦେଖୁଥିଲେ। କୁହନ୍ତି ପ୍ରଥମ ପ୍ରେମକୁ ଜମା ବି ଭୁଲି ହୁଏନି। ଆକାଶଙ୍କ କଥାରୁ ମୁଁ ଯାହା ବୁଝିଲି, ସେ ଶ୍ରଦ୍ଧାକୁ ଏବେ ବି ଭଲ ପାଉଛନ୍ତି।
ଯଦି ମୋ ଭାବିବାଟା ଭୁଲ, ଯଦି ମୋ ବୁଝିବାଟା ଭୁଲ, ତାହେଲେ ଆକାଶ ଏଠୁ ଯିବା ପରଠୁ ତମେ ତ ଅପସେଟ୍ ଅଛ କାହିଁକି? କାହିଁକି ନା ତମେ ତାଙ୍କୁ ମିସ୍ କରୁଛ, ରାଇଟ୍?
ରଙ୍ଗ।
ଶ୍ରଦ୍ଧା, ତମେ ସତ କଥାଟା ମାନିବାକୁ ଚାହୁଁନ।
ମୁଁ ମିଛ କହୁନି ସାଇ, ମତେ ବିଶ୍ୱାସ କର।
ତାହେଲେ ତମେ ଆଉ ଆକାଶ ପରସ୍ପରକୁ ଭଲ ପାଉଥିଲ, ଏକଥା କଣ ମିଛ?
ହଁ, ମିଛ। ଆକାଶ ଆଉ ମୁଁ ପରସ୍ପରକୁ ଭଲ ପାଉଥିଲୁ, ଏଇଟା ସମ୍ପୂର୍ଣ୍ଣ ଭାବରେ ମିଛ।
ତାହେଲେ ଠିକ ଅଛି, ତମେ ଶପଥ କରି କୁହ, ତମେ ଯୋଉ ଠାକୁରଙ୍କୁ ବିଶ୍ୱାସ କର ସେଇ ଠାକୁରଙ୍କ ନାଁ ନେଇ ତମେ ଶପଥ କରିକି କୁହ, ପ୍ରକୃତରେ ଆକାଶ ଆଉ ତମ ଭିତରେ କିଛି ବି ରିଲେସନ ନଥିଲା।
ସାଇ ତାହେଲେ ଏବେ ବି ମତେ ବିଶ୍ୱାସ କରୁନାହାନ୍ତି। ଆମ ମିଛ ବୁଝାମଣା କଣ ଆମ ଭଲ ପାଇବାକୁ ବି ମିଛ କରିଦେଇଛି? ୟା ଭିତରେ ଆମ ମଝିରେ କଣ ଏତେ ଦୂରତା ବଢିଯାଇଛି ଯେ ସାଇ ମତେ ଗୋଟେ ଦୂର ମଣିଷଟିଏ ଭାବୁଛନ୍ତି, ଯିଏକି ଅଚିହ୍ନା ଅଜାଣା?
ଆରେ ଚୁପ୍ ରହିଲ କାହିଁକି? କୁହ, ଆକାଶ କଣ ତମକୁ ଭଲ ପାଉନଥିଲେ? କଣ ହେଲା କୁହ, ଆକାଶ ତମକୁ ଭଲ ପାଉଥିଲେ, ଏଇଟା କଣ ମିଛ?
ନା, ସତ। ଏଇଟା ସତ ଯେ ଆକାଶ ମତେ ପ୍ରପୋଜ କରିଥିଲେ। ସାଇ ବାବାଙ୍କ ନାଁରେ ଆଉ ସବୁ ଠାକୁରଙ୍କ ନାଁରେ ମୁଁ ଶପଥ କରି କହୁଛି, ଆକାଶ ସହିତ ମୋର ସେମିତି କିଛି ବି ସମ୍ପର୍କ ନଥିଲା ଯାହା ତମେ ଭାବୁଛ। ଆମ ସମ୍ପର୍କର ନାଁ ଥିଲା ଫ୍ରେଣ୍ଡସିପ, ବନ୍ଧୁତା। ସେ କେବଳ ମୋର ଗୋଟେ ଭଲ ଫ୍ରେଣ୍ଡ ଥିଲେ, ତା ଛଡା ଆଉ କିଛି ବି ନୁହଁ। ଶୁଣିଲ ତ, ଶୁଣିଲ ତ ତମେ? ଆକାଶ ଆଉ ମୋ ଫ୍ରେଣ୍ଡ ଥିଲୁ, ଓନ୍ଲି ଫ୍ରେଣ୍ଡ। ନା ତାଙ୍କ ସହିତ ମୋର କିଛି ସମ୍ପର୍କ ଥିଲା, ନା କେବେ ରହିବ। ଆଉ ଗୋଟେ କଥା ମନେ ରଖ, ତମେ ଖୁବ ସହଜରେ ଲୋକଙ୍କ କଥାରେ ଭାସିଯାଅ। କିଏ ତମ ବିଶ୍ୱସ୍ତ ହେଇ ତମକୁ ମିଛ ସତ କହିଲେ ତମେ ତା କଥାରେ ବାୟାସ ହେଇଯାଅ। ଏବେ ବି ସେଇଆ ହେଇଛି। ତମକୁ ମୋଠୁ ଅଲଗା କରିବା ପାଇଁ, ମୋ ପ୍ରତି ତମ ମନକୁ ବିଷାକ୍ତ କରିବା ପାଇଁ ଆକାଶକୁ ନେଇ ଗୋଟେ ଡ୍ରାମା କ୍ରିଏଟ କରାହେଇଛି। ଆଉ ଏସବୁ ଉଦ୍ଦେଶ୍ୟମୂଳକ ଭାବେ କରିଛନ୍ତି ତମ ମାମା।
Stop it!
ବି ମାମାଙ୍କୁ ଆମ ମଝିକି ଆଣିବାକୁ ଚେଷ୍ଟା କରିବନି। ମୁଁ ତମ କଥା କିଛି ବି ଶୁଣିବାକୁ ଚାହୁଁନି।
ତମକୁ ଶୁଣିବାକୁ ହବ ସାଇ। ମୁଁ ଯାହା କହିବି ସତ କହିବି। ତମକୁ ସେ ସତକୁ ସାମ୍ନା କରିବାକୁ ହବ। ଠିକଟା ଠିକ, ଭୁଲଟା ଭୁଲ, ସେଇଟା ତମକୁ ଆକ୍ସେପ୍ଟ କରିବାକୁ ହବ। ତମ ମାମା
ଆଗକୁ ଆଉ ମୋ ପଦେ ବି କିଛି ଶୁଣିବାକୁ ଚାହୁଁନି। ଶ୍ରଦ୍ଧା, ଚାଲିଯା ଏଠୁ। ଭଲରେ କହୁଛି, ଚାଲିଯା ଏଠୁ। ତା ନହେଲେ ପୁଣି ମୋ ହାତ ଉଠିଯିବ। ଚାଲିଯାଅ।
ତମେ ଅନୁତାପ କରିବ ସାଇ, ନିଶ୍ଚୟ ଅନୁତାପ କରିବ। ତମ ମାମା କେବଳ ବିବେକଙ୍କୁ ନୁହଁ, ଗୋଟେ ନିରୀହ କୁନି ଝିଅକୁ ବି ମାରିଛନ୍ତି। ଯେତେବେଳେ ତମେ ସବୁ ସତ କଥା ଜାଣିଯିବ, ତମେ ବହୁତ ଅନୁତାପ କରିବ, ବହୁତ ବହୁତ ଅନୁତାପ କରିବ। ତମ ମାମା କେବଳ ବିବେକଙ୍କୁ ନୁହଁ, ନିରୀହ କୁନି ଝିଅକୁ ବି ମାରିଛନ୍ତି।
ଆଗକୁ ଆଉ ମୋ ପଦେ ବି କିଛି ଶୁଣିବାକୁ ଚାହୁଁନି। ଚାଲିଯା ଏଠୁ। ଭଲରେ କହୁଛି, ଚାଲିଯା ଏଠୁ।
ଯେତେବେଳେ ତମେ ସବୁ ସତ କଥା ଜାଣିଯିବ,
ନହେଲେ ଚାଲିଯାଅ।
ତମେ ବହୁତ ଅନୁତାପ କରିବ।
ସିନ୍ଦୁର ଖେଳ ପରପରଠୁ ଶ୍ରଦ୍ଧାର ଦେଖା ଦର୍ଶନ ନାହିଁ। ଲାଜରେ ସେ କୋଉଠି ମୁହଁ ଲୁଚେଇକି ବସିଛି।
ଏ ବର୍ଷ ବିଜୟା ଦଶମୀର ମଜା ହିଁ କିଛି ଅଲଗା। ବାଜି ଜିତିଗଲି, ସେଥିପାଇଁ ମୁଁ ବହୁତ ଖୁସି।
ଆପଣଙ୍କ ଖୁସି ଦେଖି ମୁଁ ବି ବହୁତ ଖୁସି। ଆଉ ଖୁସିର ଅନ୍ୟ କାରଣ ହେଲା, ମୁଁ ଚାହେଁ ଶ୍ରଦ୍ଧା ସବୁବେଳେ ହାରୁ।
ସେଇଆ ହେଲା, ଆଉ ଆଗକୁ ବି ହବ।
ଆପଣଙ୍କର ପ୍ରିୟ ବୋହୂ ଶ୍ରଦ୍ଧା ଫୋନ କରୁଛି।
ମତେ ସାମ୍ନା କରିବାର ସାହସ କି ମୁହଁ ତାର ଆଉ ନାହିଁ। ସେଇଥିପାଇଁ ମୋ ପାଖକୁ ନ ଆସି ମୋତେ ଫୋନ୍ କରିଛି। ଦେଲୁ ଦେ, ସେ କ'ଣ କହୁଛି ମୁଁ ଶୁଣେ, ଦେ। ହଁ, କ'ଣ ହେଲା ଶ୍ରଦ୍ଧା, କହ କ'ଣ କହୁଛୁ? ବହୁତ ବଡ଼ ବଡ଼ କଥା ତ କହୁଥିଲୁ। ହଁ, ମୋତେ ହରାଇବା ପାଇଁ ବଡ଼ ବଡ଼ ପ୍ଲାନ୍ ବି କରିଥିଲୁ, କିନ୍ତୁ କିଛି ମୋର କରିପାରିଲୁନି, ହାରିଗଲୁ। ସେଇଥିପାଇଁ ମୋତେ ମୁହଁ ଦେଖିବୁନି ବୋଲି ମୋ ସାମ୍ନାକୁ ଆସୁନୁ। ଆଚ୍ଛା, କୋଉଠି ଲୁଚିକି ବସୁଛୁ କହିଲୁ? ହଁ, କ'ଣ ମୁହଁରୁ କଥା ବାହାରୁନି? କଥା କହିବାକୁ ଲାଜ ଲାଗୁଛି? ହଁ ହଁ, ଲାଗିବା କଥା। ଲମ୍ବା ଚଉଡ଼ା ଭାଷଣ ଶୁଣଉଥିଲୁ ମୋତେ ଏକ୍ସପୋଜ କରିଦେବୁ ବୋଲି, କିନ୍ତୁ କିଛି କରିପାରିଲୁନି। ଏବେ ମାନୁଛୁ ତ? ହଁ, ଚ୍ୟାଲେଞ୍ଜରେ ମୁଁ ଜିତିଲି ଆଉ ତୁ ହାରିଲୁ ବୋଲି। ଆଉ ଏଇଟା ବି ଏବେ ମାନ ଯେ ମୋତେ ଚ୍ୟାଲେଞ୍ଜ କରି ତୁ ଭୁଲ କରିଛୁ।
ହଁ ମାମା, ଆପଣ ଠିକ୍ କହିଛନ୍ତି। ଆପଣଙ୍କ ପାଖରେ ମୁଁ କିଛି ବି ନୁହଁ, ସେଇଟା ମୁଁ ମାନୁଛି। ଋଷି ପଟ୍ଟନାୟକଙ୍କୁ ସମସ୍ତଙ୍କ ଆଗରେ ପୁଣି ଥରେ ଗାୟବ କରେ ଆପଣ ପ୍ରୁଭ୍ କରାଇଦେଲେ ଯେ ଆପଣଙ୍କ ଏଗେନଷ୍ଟ ଯିବା ଯୋଗ୍ୟତା ମୋର ନାହିଁ। ସେଥିରେ ଆପଣଙ୍କର ତ କିଛି ହେବନି, ଓଲଟି ମୋରି କ୍ଷତି ହେବ। ଆଜି ମୁଁ ମାନୁଛି, ଆପଣଙ୍କ ପାଦ ତଳିକୁ ବି ମୁଁ ସରି ହେବିନି।
ଭଲ ହେଲା, ଡେରିରେ ହେଲେ ବି ତୁ କଥାଟା ବୁଝି ଯାଇଛୁ। ହଁ,
ଖାଲି ସେତିକି ନୁହଁ ମାମା, ମୁଁ ଏଇଟା ବି ବୁଝିଲି ଯେ ଆପଣଙ୍କୁ ଏକ୍ସପୋଜ କରି ମୋର କିଛି ବି ଲାଭ ହେବନି।
ସେମିତି କିଛି କଲେ ସାଇଙ୍କ ସହିତ ମୋ ସମ୍ପର୍କ ଖରାପ ହେବ, ଆମ ପରିବାର ବଦନାମ ହେବ। ଯାହାହେଲେ ବି ଏବେ ମୁଁ ଏ ଘରର ବୋହୂ, ଘର ବଦନାମ ହେଲେ ମୋର ବି ବଦନାମ ହେବ।
ଠିକ୍, ଏକଦମ ଠିକ୍ କଥା କହିଛୁ।
ମୁଁ କିନ୍ତୁ ଆପଣଙ୍କ ଏଗେନଷ୍ଟରେ ଯାଇ ଭୁଲ କରିଛି ମାମା, ଆଉ ସେଇଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗିବାକୁ ଚାହେଁ। ମାମା, ଆପଣ ଟିକେ ଚମ୍ପାଘାଟ ମାଙ୍କ ମନ୍ଦିରକୁ ଆସିପାରିବେ?
ହଁ, ନିଶ୍ଚୟ ଆସିପାରିବି। ହେଲେ ଯୋଉଥିପାଇଁ ତୁ ଡାକୁଛୁ ସେଥିପାଇଁ ମନ୍ଦିରକୁ ଯିବା କ'ଣ ଦରକାର? ହଁ।
ମାମା, ଆମେ ସେ ବିଷୟରେ ଏଇଠି ତ କଥା ହେଇପାରିବାନି, ତେଣୁ ୟା ଅପେକ୍ଷା ମନ୍ଦିରଠୁ ଭଲ ଜାଗା ଆଉ କ'ଣ ହେଇପାରେ?
ହଉ ହେଲା, ଠିକ୍ ଅଛି, ମୁଁ ସେଠିକି ଆସିବି।
ଶ୍ରଦ୍ଧାକୁ ଦେଖିଲେ ମୋତେ ବହୁତ ଦୁଃଖ ଲାଗୁଛି ସିମ୍ବା। ସେ ଆଜିକାଲି ବହୁତ ଡିଷ୍ଟର୍ବ ରହୁଛି। ଏମିତି ମୁଁ ତାକୁ ଆଗରୁ କେବେ ବି ଦେଖିନଥିଲି।
ଖାଲି ଶ୍ରଦ୍ଧା ନୁହେଁ କବିତା, ସାଇ ବି ବହୁତ ଅପସେଟ୍ ଅଛନ୍ତି। ଦୁର୍ଗା ପୂଜାରେ ସମସ୍ତେ ଖୁସି ମନାନ୍ତି, କିନ୍ତୁ ଏ ବର୍ଷ ମୁଁ ସାଇକୁ ଟିକେ ବି ଖୁସି ମନେଇବାର ଦେଖିପାରିଲିନି।
ଏସବୁର କାରଣ ହେଉଛି ସେ ଦି ଜଣଙ୍କ ଭିତରେ ଆରମ୍ଭ ହେଇଥିବା ମିସ୍ଅଣ୍ଡରଷ୍ଟାଣ୍ଡିଂ।
ମିସ୍ଅଣ୍ଡରଷ୍ଟାଣ୍ଡିଂ? କିନ୍ତୁ କ'ଣ ପାଇଁ? ରିଜନଟା କ'ଣ? ଆଚ୍ଛା କବିତା, ମୋତେ ଗୋଟେ କଥା କୁହ, ସେ ଦି ଜଣଙ୍କ ଭିତରେ ଯେଉଁ ଭୁଲ ବୁଝାମଣା ଆରମ୍ଭ ହେଇଛି, କାହା ପାଇଁ ଆରମ୍ଭ ହେଇଛି?
ସାଇ ପାଇଁ।
ତମେ ସାଇକୁ କ'ଣ ପାଇଁ ଦୋଷ ଦେଉଛ, ମୁଁ ଟିକେ ଜାଣିପାରେ?
ତମେ ଦେଖିଲନି ସେଦିନ ସାଇ ପୁରା ପରିବାର ଆଗରେ ଶ୍ରଦ୍ଧା ଆଉ ଆକାଶର ଆଫେୟାର ଅଛି ବୋଲି କହିଲା, ଶ୍ରଦ୍ଧାକୁ ଚାପଡ଼ା ବି ମାରିଲା। ଏସବୁ କ'ଣ ସାଇ ଯାହା କଲା ଠିକ୍? ୟା ପରଠୁ ଶ୍ରଦ୍ଧା ବହୁତ ଭାଙ୍ଗି ପଡ଼ିଛି।
ସାଇ କିନ୍ତୁ ଏମିତି କହିଲେ କାହିଁ କବିତା? ତାର କିଛି ତ କାରଣ ଥିବ।
କିଛି କାରଣ ନାହିଁ, ସାଇ ମିଛଟାରେ ଶ୍ରଦ୍ଧାକୁ ସନ୍ଦେହ କରୁଛି ବାସ୍।
କବିତା, ସନ୍ଦେହରେ ବି କିଛି ଗୋଟେ କାରଣ ଥାଏ। ତା ଛଡ଼ା ଜାଣତରେ ହଉ କିମ୍ବା ଅଜାଣତରେ ହଉ, ଶ୍ରଦ୍ଧା କିଛି ଗୋଟେ ସନ୍ଦେହ କଲା ଭଳିଆ କାମ କରିଛନ୍ତି। ଏମିତିରେ ବି ସାଇ ଆକାଶ ଆସିବା ଆଗରୁ ଡିଷ୍ଟର୍ବ କରିଛନ୍ତି।
ସେଇଟା ତମେ ବି ଜାଣିଛ, ଏଥିରେ ଶ୍ରଦ୍ଧାର କିଛି ବି ଦୋଷ ନାହିଁ।
ହଁ ଯେ, କିନ୍ତୁ ସାଇ ବି ଜାଣି ଶୁଣିକି ଭୁଲ କଲା ଭଳିଆ ମଣିଷ ନୁହନ୍ତି।
ତାମାନେ ତମେ କ'ଣ କହୁଛ, ସବୁ ଦୋଷ ଶ୍ରଦ୍ଧାର?
ଆରେ ନାଇଁ କବିତା, ମୁଁ ସେ କଥା କହୁନି। ମୋ କହିବା କଥା ସେଥିପାଇଁ ସାଇକୁ ଦୋଷ ଦେବାଟା ଭୁଲ।
କଥାଟା ତ ସମାନ ନା, ତମେ ସିଧା ନ କହି ଇନଡାଇରେକ୍ଟଲି ଶ୍ରଦ୍ଧାକୁ ହିଁ ଦୋଷ ଦଉଛ।
ଆରେ କବିତା, ତମେ ସେମିତି ଭାବୁଛ।
ତମେ ସେମିତି ହିଁ କହୁଛ।
କବିତା, ତମେ ତ ଭୁଲ ବୁଝୁଛ।
ନାଇଁ, ବରଂ କୁହ କି ତମେ ଭୁଲ କହୁଛ।
Excuse me. Sorry to interfere. Sai ଶ୍ରଦ୍ଧାଙ୍କ କଥା ପଡ଼ିଛି ବୋଲି ମୁଁ କହୁଛି। ଆକ୍ଚୁଆଲି ତାଙ୍କ ଭିତରେ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ, ସେଟା ଆଉ ସାମାନ୍ୟ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇକି ନାହିଁ, ବହୁତ କ୍ରିଟିକାଲ ହେଇଗଲାଣି। ସେଇଥିପାଇଁ ତ ସାଇ ଶ୍ରଦ୍ଧା ଉପରକୁ ହାତ ଉଠେଇଦେଲେ ଆଉ ସମସ୍ତଙ୍କ ସାମ୍ନାରେ ଏମିତି ତାମସା କଲେ ଯୋଉଟାକି କାହାକୁ ବି ଭଲ ଲାଗିଲାନି। ସେଥିପାଇଁ କିନ୍ତୁ ଦାୟୀ ହେଉଛି ଶ୍ରଦ୍ଧା। ସାଇ ଶ୍ରଦ୍ଧାକୁ କେତେ ବିଶ୍ୱାସ କରୁଥିଲେ, କିନ୍ତୁ ଶ୍ରଦ୍ଧା କ'ଣ କଲା? ଶ୍ରଦ୍ଧା ତାଙ୍କ ବିଶ୍ୱାସକୁ ପୁରା ଭାଙ୍ଗିଦେଲା। ସେମାନେ ଖାଲି ନାଁକୁ ହଜବେଣ୍ଡ ୱାଇଫ, ସେମିତି ତାଙ୍କ ଭିତରେ ଆଉ କିଛି ବି ରିଲେସନସିପ୍ ନାହିଁ। ଦିନକୁ ଦିନ ତାଙ୍କ ଭିତରେ ଦୂରତା ବଢ଼ି ଚାଲିଛି, ଆଉ ଯୋଉଥିପାଇଁ ଦାୟୀ ହେଉଛି ସେ ଶ୍ରଦ୍ଧା। କେବଳ ଶ୍ରଦ୍ଧା ପାଇଁ ସାଇ ବିଚାରେ ଏତେ ଡିଷ୍ଟର୍ବ ଅଛନ୍ତି।
ତୋ ଭାଷଣ ସରିଲା ନା ଆଉ ବାକି ଅଛି?
ତମେ ଏମିତି କହିବାର ମାନେ?
ତୁ ଯୋଉ ଶ୍ରଦ୍ଧାକୁ ଦୋଷୀ ବୋଲି କହୁଛୁ, ତାର କାରଣଟା କ'ଣ ମୁଁ ଟିକେ ଜାଣିପାରେ କି?
ମୁଁ ତ ସତ ହିଁ କହୁଛି।
କ'ଣ କହିଲୁ? ସତ? ଯିଏ ମିଛ ମାଟିରେ ଗଢ଼ା ହେଇଛି ତା ପାଟିରୁ କେବଳ ମିଛ ବାହାରିବ, ସତ ନୁହେଁ। ଆଉ ତୁ ହଉଛୁ ସେଇଆ।
ଏ, ମାଇଣ୍ଡ your language.
ଏକଦମ ଚୁପ୍। ଏତେ ସାହସ ତୋର? ହଁ, ଏତେ ସାହସ, ଲୁଚି ଲୁଚି ଆମ ଦି ଜଣଙ୍କର କଥା ଶୁଣୁଥିଲୁ କଣ?
ଛାଡ଼, ଏଭଳିଆ ଲୋକଙ୍କ ସାଙ୍ଗରେ କଥା ହେଇ କିଛି ଲାଭ ନାହିଁ।
ତମେ ଏକଦମ ଚୁପ୍ କର। ଏବେ ତୁ କହ, ସାଇ ଶ୍ରଦ୍ଧା ଭିତରେ ଯୋଉ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି ସେଥିପାଇଁ ଶ୍ରଦ୍ଧା ଦୋଷୀ ବୋଲି ତୁ କୋଉ ବେସିସରେ କହୁଛୁ? ତୋ ପାଖରେ କ'ଣ ପ୍ରମାଣ ଅଛି?
ଏଥିରେ ପ୍ରମାଣ କ'ଣ ଦରକାର? ଦେଖିଲେ ତ ବୁଝି ହଉଛି। ସାଇ ବହୁତ ସିମ୍ପଲ, ସେ କାହାକୁ ଭୁଲ ବୁଝନ୍ତିନି, କାହା ମନରେ ସେ କଷ୍ଟ ଦେବାକୁ ଚାହାନ୍ତିନି। ତ ଭୁଲ ବୁଝାମଣା ପାଇଁ ଶ୍ରଦ୍ଧା ହିଁ ଦାୟୀ ବୋଲି ମୁଁ ଭାବିଲି।
ହେ, ତୋ ଭାବନା ତୋ ପାଖରେ ରଖ। ତୁ କ'ଣ ଭାବୁଛୁ କ'ଣ ନ ଭାବୁଛୁ ସେଥିରେ ଆମର କିଛି ବି ଯାଏ ଆସେ ନାହିଁ। ତୁ ବାହାର ଲୋକ, ତେଣୁ ତୁ ବାହାର କଥା ଭାବ। ଘର କଥାରେ ଇଣ୍ଟରଫେୟାର କରିବାକୁ ତୁ ଜମା ବି ଚେଷ୍ଟା କରନି, ସେଟା ତୋ ପାଇଁ ଭଲ ହବ।
କଣ କହିଲ? ମୁଁ ବାହାର ଲୋକ? ହଁ, ତମେ ଘର ଲୋକ ଆଉ ମୁଁ ବାହାର ଲୋକ?
ଏକଦମ ପାଟି ଚୁପ୍।
ବର୍ଷା, ଏ ମମି, ମୋ ହାତ ଛାଡ଼, ମତେ କଥା ହେବାକୁ ଦିଅ, ମତେ ଛାଡ଼।
ଆକୁ ନେଇକି ଯାଅ।
ତା ନହେଲେ କଣ କରିବ? ହଁ, ଆରେ କଣ କରିବ? କଣ କରିବ? ଏ ଛାଡ଼, ଏ କଣ ଭାବୁଛ ନିଜ ମନେ ମନେ? କହ, ତମ ମନ ଇଚ୍ଛା ଯାହା ଇଚ୍ଛା ତମେ ସେୟା କହିଯିବ। ତମେ ଘର ଲୋକ ଆଉ ମୁଁ ବାହାର ଲୋକ। କଥା ଶୁଣ, ଚାଲ। ତମେ ବାହାର ଲୋକ। କଣ ଭାବୁଛ ତମେ ମନେ ମନେ? ହଁ, ଯାହା ଇଚ୍ଛା ସେୟା କହିଯିବ। ମନେ ମନେ ବଡ଼ ଭାବୁଛ ତମେ? କଣ ଭାବୁଛ ତମେ? ହଁ, ଯାହା ଇଚ୍ଛା ସେୟା କହିକି ଯିବ। ମୁଁ ଟିକେ ଶୁଣିବି ବସିକି। ହଁ, ଏ ହାତ ଛାଡ଼, ମୋର କହିବାକୁ ଦିଅ ମତେ।
କୁଲ ହୁଅ। କ'ଣ ଲାଭ କହିଲ ଏଭଳିଆ ଲୋକଙ୍କ ସାଙ୍ଗରେ କଥା ହେଇକି?
ଶ୍ରଦ୍ଧା, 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 ତୁ କୋଉଠି ଅଛୁ? ଶ୍ରଦ୍ଧା, ଶ୍ରଦ୍ଧା।
ସାମ୍ନାକୁ ଆସ। କିଏ ସେଠି? କିଏ କୋଉଠି ଅଛ, ସାମ୍ନାକୁ ଆସ କହୁଛି ପରା।